ତମର ମନେ ଅଛି ନନ୍ଦିନୀ, ଏଇଟା ସେଇ ମନ୍ଦିର ଯୋଉଠି ନା ତମେ ମତେ ପ୍ରଥମ ଥର ଦେଖିଥିଲ, ଆଉ ଏଇଟା ହିଁ ସେଇ ଜାଗା ଯୋଉଠି ମୋର ପଛ କଥା ମନେ ପଡୁଛି, ପୂର୍ବଜନ୍ମ କଥା।
ମନେ ଅଛି।
ଜଣା ନାହିଁ ମତେ ଏମିତି କ'ଣ ପାଇଁ ଲାଗୁଛି କି ଏ ମନ୍ଦିର ସହିତ ମୋର ବହୁତ ନିବିଡ଼ ସମ୍ପର୍କ ଅଛି, କୋଉ ତାର ଯୋଡ଼ା ହେଇକି ଅଛି ଯାହାକି ମତେ ଏଠିକି ସବୁବେଳେ ଟାଣୁଛି। ମତେ କିଛି ଅଳ୍ପ ଅଳ୍ପ ମନେ ପକାଇବା ପାଇଁ ଚେଷ୍ଟା କରୁଛି।
ରାଜ, ମହାଦେବ କରନ୍ତୁ ଯେ ତମର ସବୁ କିଛି ଜଲ୍ଦି ମନେ ପଡ଼ିଯାଉ।
ତମକୁ ଜଣାଅଛି, ମୋ ସହିତ ଏମିତି ବହୁତ ଦିନ ହେଲାଣି ବହୁତ କିଛି ହେଇସାରିଛି। ଏମିତିରେ ମତେ ଗୋଟେ କଥା ବିଶ୍ୱାସ ହେଇସାରିଛି ଯେ ମୋର ଏ ଜନ୍ମ କୋଉ ଗୋଟେ ଉଦ୍ଦେଶ୍ୟ ପାଇଁ ହିଁ ହେଇଛି। ମୋ ଭିତରେ ନା ବହୁତ ଶକ୍ତି ଆସିଯାଇଛି, ଯାହାର ଝଲକ ମୁଁ ବି ଦେଖିଛି। ଏବେ ଖାଲି ମତେ ସେ ତିନି ହତ୍ୟାକାରୀଙ୍କ ଚେହେରା ଦେଖାଯାଉ, କାରଣ ଯୋଉ ପର୍ଯ୍ୟନ୍ତ ମତେ ସେ ତିନି ହତ୍ୟାକାରୀଙ୍କ ଚେହେରା ନ ଦେଖାଯାଇଛି, ସେ ପର୍ଯ୍ୟନ୍ତ ମୋ ଜୀବନ ଅଧୁରା ହିଁ ରହିଯିବ। ଆଉ ନନ୍ଦିନୀ, ଯଦି ତା ପୂର୍ବରୁ କିଛି ହେଇଗଲା ତ? ମତେ ମୋ ଜୀବନ ପାଇଁ ଜମା ବି ଡର ନାହିଁ ନନ୍ଦିନୀ। ମୁଁ ଯେତେବେଳେ ତମରି ବିଷୟରେ ଭାବେ ତ ମୋ ହୃଦୟ ବହୁତ ଡରି ଯାଇଥାଏ। ଏଇଥିପାଇଁ କୋଉ ବି ସମ୍ପର୍କରେ ବାନ୍ଧି ହେବା ପୂର୍ବରୁ ନା ମୁଁ ତମକୁ ଏ ସବୁ ସତ କହିଦେବା ପାଇଁ ହିଁ ଚାହୁଁଥିଲି। ଆଗକୁ ତମର ହିଁ ଇଚ୍ଛା, ଯଦି ସତରେ ତମେ ଏବେ ବି ପଛକୁ ହଟିବା ପାଇଁ ଚାହିଁବ ତ ହଟି ଯାଇପାରିବ।
ଆମର ଏ ବନ୍ଧନ ଆଗରୁ ହିଁ ଅତୁଟ, ଏଥିରେ ଡରର ପ୍ରଶ୍ନ ହିଁ ଉଠୁନି। ଆଉ ପଛକୁ ହଟିବା କେବେ ସମ୍ଭବ ନୁହଁ।
କଥା ଏପର୍ଯ୍ୟନ୍ତ ଶେଷ ହେଇନି ନନ୍ଦିନୀ, ଆଉ ଗୋଟେ ସତ ଅଛି। ମୁଁ ଚାହୁଁଛି ଆମେ ଏକ ହବା ପୂର୍ବରୁ ତମେ ଏ ସତ ଜାଣି ରଖିବା ବହୁତ ଜରୁରୀ। ଆଉ ସେ ସତ ଏଇଆ କି ମୋ ଭିତରେ ଗୋଟେ ସାପ।
ରାଜ, ମୁଁ ତମ ଭିତରର ସତ୍ୟତା ସବୁ ଜାଣିଛି, ଆଉ ମୋ ପାଇଁ କେବଳ ସେତିକି ଯଥେଷ୍ଟ। ତମର ଅତୀତ, ଭବିଷ୍ୟତ ସବୁକିଛି ମୁଁ ହୃଦୟରୁ ସ୍ୱୀକାର କରୁଛି, କାହିଁକି ନା ମୁଁ କେବଳ ତମ ସହିତ ରହିବାକୁ ଚାହୁଁଛି। ତୁମର ସୁଖରେ, ଦୁଃଖରେ, ଖୁସିରେ, ସବୁ ଜିନିଷରେ ତମ ସହିତ ରହିବାକୁ ଚାହୁଁଛି ସବୁବେଳେ। ମୁଁ ଜାଣିଛି ଯେ ତମେ ମୋତେ ଏଇଆ କହିବାକୁ ଚାହୁଁଥିଲ ଯେ ତମେ ଗୋଟେ ଇଚ୍ଛାଧାରୀ ସାପ, କିନ୍ତୁ ଏବେ ତମେ ମୋତେ ଏକଥା କହିପାରିବନି ରାଜ, ଆଉ ନା ହିଁ ମୁଁ ତମକୁ ମୋ ସତ୍ୟତା କହିପାରିବି। କିନ୍ତୁ ଏହା ବି ସେତିକି ସତ ଯେ ଆମେ ଦୁହେଁ ଇଚ୍ଛାଧାରୀ ନାଗ ନାଗୁଣୀର ଯୋଡ଼ି, ଯେ କେବଳ ପରସ୍ପର ପାଇଁ ଜନ୍ମ ନେଇଛେ।
ତମେ ଜାଣିନ ନନ୍ଦିନୀ କି ତମେ ଆଜି ମୋ ହୃଦୟର କେତେ ବଡ଼ ବୋଝକୁ ହାଲୁକା କରିଦେଇଛ।
ରାଜ, ତମର ବୋଝ ମୁଁ ତମ ଜୀବନର ସବୁ ସୁଖ, ସବୁ ଦୁଃଖ, ପୁରା ଯାତ୍ରା ମୁଁ କେବଳ ତମ ସହିତ ବଞ୍ଚିବାକୁ ଚାହୁଁଛି। ଆଉ ହଁ, ଯଦି ମୁଁ ତମର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଟିକେ ବି ସାହାଯ୍ୟ କରିପାରିବି ନା, ତାହେଲେ ସବୁଠାରୁ ଅଧିକ ଖୁସି ମୁଁ ହେବି।
ଆଉ ନାଗମଣି ମିଳିବା ପାଇଁ ମୋତେ ଆଉ ଟିକେ ସମୟ ଲାଗିବ। ଆଉ ଯେଉଁ ପର୍ଯ୍ୟନ୍ତ ନାଗମଣି ମିଳିନାହିଁ, ମୋତେ ରାଜର ସାହାଯ୍ୟ ଦରକାର। ସେଥିପାଇଁ ଦୁଇ ଜଣଙ୍କୁ ନିଜ ସମ୍ପର୍କରେ ଖୁସି ରହିବାକୁ ଦିଅ। ବାସ୍, ଗୋଟେ ଥର ନାଗମଣି ମୋ ହାତକୁ ଆସିଯାଉ, ତାପରେ ଏ ଦୁଇ ଜଣଙ୍କୁ ମୁଁ ଏଇଭଳିଆ ମୃତ୍ୟୁ ଦେବି କି ୟାଙ୍କ ଆତ୍ମା ବି ଡରିଯିବ। ଖାଲି ଏବେ ଟିକେ ଶାନ୍ତ ରହିଯାଅ।
ଶାନ୍ତ ରହିବା ତ ବହୁତ କଷ୍ଟକର ଆନନ୍ଦ। ଏ ଦି ଜଣଙ୍କୁ ଦେଖୁଛି ନା ତ ମୋ ରକ୍ତ ତାତି ଉଠୁଛି, କିନ୍ତୁ ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ତମକୁ ଏଇଟା କରିବାକୁ ପଡ଼ିବ। ତମେ ତାଙ୍କ ଆଗରେ ପୁରା ନର୍ମାଲ ବିହେଭ୍ କର, ଯେମିତି ତାଙ୍କୁ ଲାଗିବ କି ଆମେ ତାଙ୍କ ସମ୍ପର୍କରେ ଖୁସି ଅଛୁ। ସେ ଦୁଇ ଜଣ ଯେମିତି ଜାଣି ନ ପାରନ୍ତି କି ଆମ ମୁଣ୍ଡରେ କ'ଣ ଚାଲିଛି। ଖାଲି ଆଗକୁ ଆଗକୁ ତମେ ଦେଖି ଚାଲ ମୁଁ କ'ଣ କରୁଛି।
ଚାଲ, କାମ ହେଇଗଲା ମୋର। କୁଆଡ଼େ ନୀଲମ ଚାଲି ଚାଲି ଯାଇଥିଲା ରାଜ ଆଉ ନନ୍ଦିନୀର ସମ୍ପର୍କ ଭାଙ୍ଗିବା ପାଇଁ, ଆଉ କୁଆଡ଼େ ତା ସ୍ୱାମୀ କଥାରେ ଆସିକି ତା ହଁରେ ହଁ ମିଶେଇ ଦେଲା। ସତ୍ୟାନାଶ ହବ ଏ ଦୁଇ ଜଣଙ୍କର। ଏବେ ଏଇ ବାହାଘରକୁ ମତେ ହିଁ ଅଟକେଇବାକୁ ପଡ଼ିବ। ଆଉ ଏଇଟା କେମିତି କରିବାର ଅଛି ସେଇଟା ମୁଁ ଭାବି ସାରିଛି।
ଶିବାନୀ, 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 ମୁଁ କହିପାରିବିନି କି ମୁଁ କେତେ ଖୁସି ଅଛି। ଏବେ ଖାଲି ମହାଦେବଙ୍କ ଠାରୁ ଗୋଟିଏ ପ୍ରାର୍ଥନା କି ତମ ଦି ଜଣଙ୍କୁ ଜଲ୍ଦି ଏକ କରିକି ତମର ଲକ୍ଷ୍ୟ ପୂରା କରିବେ। ତମେ ଦି ଜଣ ବହୁତ କଠିନ ସମୟ ଦେଖିଛ, ଆଉ ଏବେ ତମକୁ ପାଇକି ରାଜକୁ ତାର ସବୁ ସ୍ମୃତି ଶକ୍ତି ଫେରିଆସିବ। ଆଉ ତାପରେ ଆମେ ତାର ହତ୍ୟାକାରୀଙ୍କୁ ଦଣ୍ଡ ଦେଇକି ଏଇଠୁ ନାଗମଣି ନେଇକି ନିଜ ନାଗଲୋକକୁ ଫେରିଯିବା।
ମହାଦେବ କରନ୍ତୁ ଏମିତି ହିଁ ହଉ।
ଏମିତି ହିଁ ହବ ଶିବାନୀ।
Good night.
Good night.
ଏମିତି କିଛି ବି ହବନି ଶିବାନୀ, କାହିଁକି ନା ମୁଁ ଏମିତି କିଛି ହବାକୁ ଦେଇପାରିବିନି। ଏବେ ତୁ ଏଇଠି ଆରାମରେ ଶୋଇଥିବୁ, ଆଉ ରାଗିଣୀର ରାଗର ନିଆଁ ତତେ ଜାଳି ପୋଡ଼ି ପାଉଁଶ କରିଦବ, ପାଉଁଶ।
ତମର ଅତୀତ ଭବିଷ୍ୟତ ସବୁକିଛି ମୁଁ ହୃଦୟରୁ ସ୍ୱୀକାର କରୁଛି, କାରଣ ମୁଁ କେବଳ ତମ ସହିତ ରହିବାକୁ ଚାହୁଁଛି। ତମର ସୁଖରେ, ଦୁଃଖରେ, ଖୁସିରେ, ସବୁ ଜିନିଷରେ ମୁଁ ତମ ସହିତ ରହିବାକୁ ଚାହୁଁଛି ସବୁବେଳେ।
ମୋର ମନେ ହିଁ ନାହିଁ ଯେ ମୁଁ ଆଗରୁ ଏତେ ଖୁସି ହେଇଛି କି ହେଇନି। Thank you Nandini. Nandini, ମୋ ନନ୍ଦିନୀ।
ଏଇ ନିଅ, ପାନ ମଧୁରୀ ଖାଅ।
ମୀନା, ମୋର ତ ଚିନ୍ତା ଏ କଥା ପାଇଁ ହେଉଛି ଯେ ବଡ଼ବାବୁ ଏ ସମ୍ପର୍କ ପାଇଁ କେମିତି ହଁ କହିଲେ।
ରୋହିତ ଆଉ ନନ୍ଦିନୀ ଭିତରେ ଯାହା କିଛି ବି ହେଲା ତାପରେ ବି।
ଆରେ ବାବା, ଏସବୁ କଥା ତ ସରିଯାଇଛି, ସେ ବିଷୟରେ କ'ଣ ପାଇଁ ଆମେ ଚିନ୍ତା କରିବା? ଏବେ ତ ଆମକୁ ଏଇଟା ଚିନ୍ତା କରିବା କଥା ଯେ ଆମ ଘରର ନୂଆ ସଦସ୍ୟ ଆସିବାକୁ ଯାଉଛି, ଖୁସି ଆସିବାକୁ ଯାଉଛି। ଆଉ ଗୋଟେ କଥା କହିବି ତମକୁ, ମୋର ପ୍ରମୋସନ ହବାକୁ ଯାଉଛି।
ପ୍ରମୋସନ?
ଆରେ ହଁ, ମାରୁ ଶାଶୁ ମା ହବାକୁ ଯାଉଛି ମୁଁ। ଏବେ ମୁଁ କରିବି ଆରାମ ଆଉ ନନ୍ଦିନୀ କାମ କରିବ। ଆରେ କଣ ହେଲା, ମୁଁ ଥଟ୍ଟା କରୁଥିଲି ମ। ମୁଁ ନନ୍ଦିନୀ ଦ୍ୱାରା କାମ କରେଇବି ନା କଣ?
ଆରେ ସେସବୁ ତ ଠିକ ଅଛି ମୀନା, କିନ୍ତୁ ଝିଅ ନନ୍ଦିନୀର ରହିବା ଚାଲିବା ଆମମାନଙ୍କ ଠାରୁ କେତେ ଅଲଗା। ସିଏ ଆମର ଏଇ ଛୋଟିଆ ଘରେ କେମିତି ଖୁସିରେ ରହିପାରିବ? ତାକୁ ତ ତାର ଚାକର ବାକର, ଗାଡ଼ି ଗହଣା ଏସବୁର ଅଭ୍ୟାସ ଅଛି, ଆଉ ଆମେ ତାକୁ କୋଉଠୁ ଆଣିଦେବା କହିଲ?
ମୁଁ ନନ୍ଦିନୀକୁ ଯେତିକି ଜାଣିଛି, ତା ପାଇଁ ତା ପରିବାର ପ୍ରେମ ସବୁଠାରୁ ବଡ଼ କଥା, ଆଉ ତାକୁ ପୁରା ଖୁସି ରଖିବାର ଧ୍ୟାନ ଆମେ ତିନି ଜଣ ରଖିବା।
ମତେ ଲାଗୁଛି କି ନନ୍ଦିନୀଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଏ ପରିବାର, ଆଉ ତାଙ୍କୁ ଏ ଘରେ କିଛି ବି ଅସୁବିଧା ହବନି, ଠିକ ନା?
କିଏ ମୋର ସୁନ୍ଦରତାକୁ ଈର୍ଷା କରେ ତ କିଏ ମୋର ଆକ୍ରମଣକୁ ଈର୍ଷା କରେ। ଏବେ ସେ ଶିବାନୀକୁ ଦେଖିବା। କଣ ଦରକାର ଥିଲା ତାକୁ ଏ ସୁନ୍ଦରତା ସହିତ ପଙ୍ଗା ନେବାକୁ, ଜଳିକି ପାଉଁଶ ହେବାକୁ? କାଲି ସକାଳର ସୂର୍ଯ୍ୟ ଦେଖିବା ତୋ ଭାଗ୍ୟରେ ନାହିଁ ଶିବାନୀ, କାହିଁକିନା ମୁଁ ଯୋଉ ନିଦ୍ରା ମନ୍ତ୍ର ତୋ ଉପରେ ପକେଇଛି ତାର ପ୍ରଭାବ ଶେଷ ହେବା ପୂର୍ବରୁ ହିଁ ତୁ ମୋ କ୍ରୋଧର ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବୁ। ମୁଁ ଜାଣିଛି ରାଜ ବହୁତ ଦୁଃଖୀ ହେଇଯିବେ, କିନ୍ତୁ ତୁ ଚିନ୍ତା କରନି ଶିବାନୀ, ମୁଁ ଅଛି ନା, ତାକୁ ସମ୍ଭାଳି ନେବି। ମୋର କାନ୍ଧ ଆଉ ମୋର ଦୁଇ ହାତ ଆଉ ମୋ ଆଦର୍ଶ ସବୁ ତାକୁ ସମ୍ଭାଳି ନେବ। ସତ ଶିବାନୀ ଦିଦି?
ନିଆଁ! ନନ୍ଦିନୀ, ନନ୍ଦିନୀ, ନିଆଁ ଲାଗିଛି, ଉଠ ନନ୍ଦିନୀ, ଉଠ ନନ୍ଦିନୀ। ନନ୍ଦିନୀ, ନନ୍ଦିନୀ ଉଠ, ନନ୍ଦିନୀ ଉଠ, ନନ୍ଦିନୀ।
ଏ ଶବ୍ଦ ତ ଶିବାନୀର ରୁମ୍ ଆଡୁ ଆସୁଛି। ଇଏ କେମିତିକା ଶବ୍ଦ?
ନା ତ ମୁଁ ନନ୍ଦିନୀଙ୍କ ପାଖକୁ ଯାଇପାରୁଛି, ନା ନନ୍ଦିନୀଙ୍କୁ ଉଠେଇ ପାରୁଛି, ଆଉ ଏ ନିଆଁ ତ ବଢିବାରେ ଲାଗିଛି। ଏମିତିରେ ମୁଁ କରିବି ତ କରିବି କ'ଣ ମୁଁ? ଏବେ ମୋ ପାଖରେ ଗୋଟିଏ ହିଁ ରାସ୍ତା ଅଛି।
ଧନ୍ୟବାଦ ବଜରଙ୍ଗବାଲି ଯେ ଶେଷରେ ଏ ନିଆଁ ହିଁ ଲିଭିଗଲା। କିନ୍ତୁ ନନ୍ଦିନୀ ଏପର୍ଯ୍ୟନ୍ତ ଉଠିଲେନି କାହିଁକି? କିଛି ତ ଗଡ଼ବଡ଼ ଅଛି।
ନନ୍ଦିନୀ, ରାଜ, ଏସବୁ କଣ? କଣ ହେଲା ନନ୍ଦିନୀକୁ?
ପ୍ରିୟା, ନନ୍ଦିନୀଙ୍କ ରୁମ୍ରେ ନିଆଁ ଲାଗିଯାଇଥିଲା ଆଉ ସେ ଏବେ ବି ବେହୋସ ଅଛନ୍ତି।
ନିଆଁ?
ତମେ ଜଲ୍ଦି ଯାଇ ପାଣି ନେଇକି ଆସ। ନନ୍ଦିନୀ, ଉଠ। ନନ୍ଦିନୀ!
ରାଜ।
ମୁଁ ଏଠି। ରାଜ, ତମେ?
ନନ୍ଦିନୀ, ତମ ରୁମ୍ରେ ନିଆଁ ଲାଗିଯାଇଥିଲା।
ନିଆଁ? କିନ୍ତୁ ମୁଁ କିଛି ଜାଣିପାରିଲିନି କେମିତି?
ମୁଁ ବି ତ ଆଶ୍ଚର୍ଯ୍ୟ ହେଉଛି। ନିଆଁ ଚାରିଆଡ଼େ ଲାଗିଥିଲା। ମୁଁ ତମକୁ ବହୁତ ଡାକିଲି, କିନ୍ତୁ ତମେ ଉଠିଲ ହିଁ ନାହିଁ। ଜଣା ନାହିଁ କୋଉ ଗଭୀର ନିଦରେ ଶୋଇଯାଇଥିଲ ତମେ।
କିନ୍ତୁ ନନ୍ଦିନୀ ରୁମରେ ନିଆଁ କେମିତି ଲାଗିଲା?
କେଜାଣି ମହାଦେବ କଣ ଚାହୁଁଛନ୍ତି। କିଛି ଖୁସିର ମୁହୂର୍ତ୍ତ ଦଉଛନ୍ତି ଆଉ ତାପରେ ଏସବୁ।
ଆରେ, ଏତେ କଥା କଣ ପାଇଁ ଭାବୁଛ ନନ୍ଦିନୀ? କିଛି ସର୍ଟ ସର୍କିଟ ହେଇଯାଇଥିବ। ଶୁଖିଲାଟାରେ ମହାଦେବଙ୍କୁ ଦୋଷ ଦିଅନ୍ତିନି। ଆରେ, ମହାଦେବ ତ ମତେ ଏଠିକି ତମ ପାଇଁ ପଠେଇଥିଲେ କି ନାଇଁ କହିଲ?
କିନ୍ତୁ ରାଜ, ଯଦି ତମେ ନ ଆସିଥାନ୍ତ ତାହେଲେ?
କିନ୍ତୁ ପରନ୍ତୁ କିଛି ବି ନୁହଁ ନନ୍ଦିନୀ, ଯାହା ବି ହବାର ଥିଲା ସେଇଟା ହେଇଗଲା। ଆଉ ମୋ ପାଇଁ ଯୋଉ କଥା ସବୁଠୁ ଜରୁରୀ ସେଇଟା ଏଇଆ, ସେଇଟା ହଉଛି ତମେ ସୁରକ୍ଷିତ ଅଛ। ଏବେ ତମେ ଯାଇକି ପ୍ରିୟାଙ୍କ ରୁମ୍ରେ ଶୋଇପଡ଼ ଆଉ ମୋ ସ୍ୱପ୍ନ ଦେଖ, ଯେମିତି ମୁଁ ତମର ଦେଖୁଛି। ମୁଁ ନନ୍ଦିନୀକୁ ଶାନ୍ତ ତ କରିଦେଲି, କିନ୍ତୁ ନିଜକୁ କେମିତି ଶାନ୍ତ କରେଇବି? ମତେ କାହିଁକି ଏମିତି ଲାଗୁଛି କି ଏ ନିଆଁ କେହି ଲଗେଇଥିଲା, ଆପେ ଆପେ ଲାଗିଯାଇନି। କିନ୍ତୁ ଏଭଳି ନୀଚ କାମ କରିବ କି? କିଏ କରିପାରିବ ଏମିତି?
ଏଇ ସମୟରେ କିଏ ଆସିପାରେ? ଆରେ ଭାଇ, ଆସୁଛି। କବାଟ ଭାଙ୍ଗିଦବ ନା କଣ? ଟିକେ ଅପେକ୍ଷା କର, ମୁଁ କବାଟ ଖୋଲୁଛି। ଲାଗୁଛି ସେ ଶିବାନୀର କାମ ଶେଷ ହେଇଯାଇଛି। ସେଇଥିପାଇଁ ମୋ ରାଜ ସିଧା ମୋ ପାଖକୁ ଦୌଡ଼ି ଦୌଡ଼ି ଆସିଛି। କଣ ହେଲା ରାଜବାବୁ, ତମେ ଏତେ ଚିନ୍ତିତ କଣ ପାଇଁ ଜଣା ପଡୁଛ? ସବୁ ଠିକ ଅଛି ତ?
ନନ୍ଦିନୀଙ୍କ ରୁମ୍ରେ ନିଆଁ ଲାଗିଯାଇଥିଲା।
କଣ କହୁଛ ତମେ? ସେ ନନ୍ଦିନୀ ଦିଦି ଠିକ ଅଛନ୍ତି ତ?
ନନ୍ଦିନୀ ଉପରେ ନା ରାଜର ଛାଇ ଅଛି, ଆଉ ଏ ଯୋଉ ରାଜର ଛାଇ ନା, ସେ ନନ୍ଦିନୀକୁ କିଛି ବି ହବାକୁ ଦବନି। ଯିଏ ବି ହଉନା କାହିଁକି, ମୋ ନନ୍ଦିନୀଙ୍କୁ ଆଘାତ ଦବା ପାଇଁ ଚେଷ୍ଟା କରିବ, ମୁଁ ତାର କି ଅବସ୍ଥା କରିବି, ତା ଛାଇ ବି ତାକୁ ଚିହ୍ନି ପାରିବନି, ଜମା ବି ଜାଣିପାରିବନି।
ରାଜବାବୁ, ଏସବୁ ତମେ କଣ କହୁଛ? ମୁଁ ତ କିଛି ବି ବୁଝିପାରୁ
ମତେ ବି ବହୁତ କିଛି ବୁଝା ପଡ଼ିଯାଇଛି। ଆଉ ଯୋଉଦିନ ଏ ବୁଝାମଣା ଏକଦମ ସରିଯିବ ନା, ସେଦିନ ତମ ପାଇଁ ଜମାରୁ ଭଲ ହବନି, ମନେ ରଖ।
ରାଜବାବୁ, ମୁଁ ତ
ଧମକ ଦଉନି ମୁଁ, ମୋର ଫାଷ୍ଟ ଆଉ ଲାଷ୍ଟ ଚେତାବନୀ ଦେଇକି ଯାଉଛି, ଏଇଟା ବୁଝିଲ?
ଆଉ ଥରେ, ଆଉ ଥରେ ବଞ୍ଚିଗଲା ସେ ଶିବାନୀ। ଆଉ ଏ ରାଜ, ଆଉ ଗୋଟେ ରାସ୍ତା ମତେ ଖୋଜିବାକୁ ପଡ଼ିବ। କିନ୍ତୁ ମୁଁ ଏଇ ଦି ଜଣକୁ କେବେ ବି ଏକ ହେବାକୁ ଦେବି ନାହିଁ, କେବେ ବି ନୁହଁ।